ଗଦା ଗଦା ଟଙ୍କା ଆଉ ମଦ ବୋତଲ। ଭିଭିଆଇପି ଏରିଆରେ ନେଇଥିଲେ ରୁମ୍, ତାର ଭିତରେ ଚାଲିଥିଲା ଜୁଆ ଆଡ୍ଡା। କମିଶନରେଟ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ରେଡ୍ ପରେ ଆଜି ଏ ଟିମ୍କୁ ଧରିଛି କମିଶନରେଟ ପୋଲିସ। ଆପଣ ଦେଖୁଛନ୍ତି, ରେଡ୍ ସମୟରେ ଜୁଆ ଆଡ୍ଡା ଉପରେ ଇଏ ଧରା ପଡ଼ିଛନ୍ତି 6 ଜଣ ଯୁବକ, ଯେଉଁମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ଜୁଆ ଆଡ୍ଡା ଚଢାଉ କରୁଥିଲେ। ଦେଖୁଛନ୍ତି, ଟଙ୍କା ପଡ଼ିଛି, ତାସ ପଡ଼ିଛି ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଡ଼ିଛି। ଏହା ବିଷୟରେ ବୁଝିବା, କିନ୍ତୁ କଥା ପୂର୍ବରୁ ଦେଖନ୍ତୁ, ଏ ଯୁବକମାନେ ପାଖାପାଖି ଦେଢ଼ ମାସ ଧରି ଏ ରୁମ୍ ନେଇଥିଲେ। ଭଡ଼ା ଘର ଭିତରେ ଜୁଆ ଆଡ୍ଡା ଚାଲିଥିଲା, ଯେମିତି କେହି ୟାର ପତ୍ତା ପାଇବେ ନାହିଁ। ହୋଟେଲରେ କଲେ ଧରା ପଡ଼ିଯିବେ, ଅନ୍ୟ ଖଟିରେ କଲେ ଧରା ପଡ଼ିଯିବେ। ତେଣୁ ଯେତେବେଳେ ଭିଭିଆଇପି ଏରିଆରେ ଏକ ରୁମ୍ ନିଆଯିବ, ସେତେବେଳେ କାହାକୁ ବି ଜଣା ପଡ଼ିବ ନାହିଁ ଯେ ଏଠି ଏକ ଗ୍ୟାମ୍ବଲିଂ ଚାଲିଛି, ଅର୍ଥାତ୍ ଏ ତାସ ଜୁଆ ଆଡ୍ଡା ଚାଲିଛି। ଆପଣ ଦେଖୁଛନ୍ତି, ଏକାଧିକ ତାସ ପ୍ୟାକେଟ ପଡ଼ିଛି, ଟଙ୍କା ପଡ଼ିଛି, ଏମିତିକି ବ୍ୟାଙ୍କ ପାସବୁକ୍ ମଧ୍ୟ ବନ୍ଧା ପଡ଼ିଛି। ଯେତେବେଳେ ଟଙ୍କା ସରିଯାଉଛି, ବ୍ୟାଙ୍କ ଆକାଉଣ୍ଟର ଅପଡେଟ୍ କପି ମଧ୍ୟ ରହିଛି। ଯେତେବେଳେ ଏ ବ୍ୟାଙ୍କ ବୋଧହୁଏ ପାସବୁକ୍ ବି ବନ୍ଧା ପଡୁଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଲୋଚନା କରିବା ଯେଉଁମାନେ ଗ୍ୟାଙ୍ଗ ଚଲାଉଥିଲେ। ପ୍ରଥମେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବା କିଭଳି ରେଡ୍ ହେଲା। ସାର୍, ଅନେକ ରେଡ୍ ଆମେ ଦେଖିଛୁ ୟା ପୂର୍ବରୁ, କିନ୍ତୁ ଏଭଳି ଏକ ଭିଭିଆଇପି ରେଡ୍ ଚାଲିବ, କେତେ ଦିନ ଧରି ଚାଲିଥିଲା, କେମିତି ଧରିଲେ?
ଏଇଟା ଆମର ଗୋଟେ ଖବର ଥିଲା, ଇନଫର୍ମେସନ୍ ଥିଲା ଯେ ଏଠି ରେଗୁଲାର ଏଠି ଗ୍ୟାମ୍ବଲିଂ ହେଉଛି। ତ ଆଜି ଖବର ଥିଲା, ସେଇ ଖବରକୁ ଆଧାର କରିକି ଆମେ ରେଡ୍ କରିଛୁ, ସ୍ପେଶାଲ ସ୍କ୍ୱାଡ୍ ଆଉ ନୟାପଲ୍ଲୀ ପୋଲିସ।
କେତେ ଜଣ ସାର୍ ବର୍ତ୍ତମାନ?
ବର୍ତ୍ତମାନ 5 ଜଣ ଅଟକ ଅଛନ୍ତି। ଆପଣ ଦେଖିଛନ୍ତି, ଦେଖିପାରୁଛନ୍ତି, କାଉଣ୍ଟ ହେଇନି, ଟଙ୍କା କେତେ ଅଛି କାଉଣ୍ଟ ହେଇନି, ପ୍ଲେଇଂ କ୍ୟାସ୍ ପଡ଼ିଛି, ମୋବାଇଲ ପଡ଼ିଛି।
ବ୍ୟାଙ୍କ ପାସବୁକ୍ ର ମାନେ କଣ? ଏତେ ବ୍ୟାଙ୍କ ପାସବୁକ୍
ରଖିଥିବେ ସେମାନେ, ମନି ଟ୍ରାଞ୍ଜାକ୍ସନ୍ ବି କରିଥିବେ। ତ ନୂଆ ଓପନିଂ ହେଇଛି, ତାର ଅପଡେଟ୍ ଅଛି, ଆଉ ତାକୁ ଅଣ୍ଡର ଭେରିଫିକେସନରେ ଦେଖାଯିବ କୋଉ
ଆକାଉଣ୍ଟ ଜରିଆରେ ମାନେ ହଉଥିଲା ନା ଆକାଉଣ୍ଟ ଦେଖଉଥିଲେ ଏତିକି ଟଙ୍କା ମୋ
ଜଣା ପଡ଼ିବ। ଏତେ ମତେ ଲାଗୁଛି ବେଶୀ ମାନେ ଏଠି ନାହିଁ ବିଶେଷ କିଛି। ମାନେ ମନିଟର ଟ୍ରାଞ୍ଜାକ୍ସନ୍ କ'ଣ ଥିବ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ କ'ଣ ଥିବ, ମୋବାଇଲ ଟ୍ରାଞ୍ଜାକ୍ସନ୍, ଫୋନ୍ ପେ ଏମିତି ରେଗୁଲାର କ'ଣ କରୁଥିବେ, ତାଙ୍କୁ ଅଣ୍ଡର ଭେରିଫିକେସନ୍ ଅଛି। ମୋବାଇଲ ଗୁଡ଼ାକ ଭେରିଫାଇ କଲେ ଜଣାପଡ଼ିବ।
କେତେ ଦିନ ଧରି ସାର୍ ଏମିତି ଚାଲିଥିଲା?
ଶୁଣା ହଉଥିଲା ରେଗୁଲାର, ମାନେ ସେ ଯୋଉ ଅଛନ୍ତି ନାଗା ଯିଏ ଅଛି, ସେ ରେଗୁଲାର ଏଠି ଆସି ଖେଳୁଥିଲେ ବୋଲି ସେ ଖବର ଥିଲା।
ଏ ଜାଗାକୁ ବାଛିବାର କାରଣ କଣ?
ଏରକ ସେଫ୍ ଜାଗା ଅଛି କି ଯେମିତି ଜାଣିପାରିବେନି, ଯେ ହୋଟେଲ ଅଛି, ଆଉ ସେଥିପାଇଁ ହୁଏତ ସେମାନେ ସେଫ୍ ଜାଗା କରିକି ଏମାନେ କରିଛନ୍ତି।
ଅର୍କିଡ ଭିଲାର ଆମେ ଆଲୋଚନା କରିବା, ଯିଏ ନାଗା, ଯିଏ ମୁଖ୍ୟ ଇଏ ଗ୍ୟାମ୍ବଲିଂ ଟିମ୍ର ମୁହଁ। ଭାଇ ଗୋଡ଼ାନ୍ତୁନି ଭାଇ, କଣ ମାନେ କେତେ ଦିନ ଧରି ଚଲେଇଥିଲେ? ଟିକେ ଦେଖାନ୍ତୁ।
ନା, ଆମେ ଆଜି କରିଥିଲୁ, କେବେ କରିନୁ।
ଦେଢ ମାସ ହେଲାଣି।
ନା, ମିଛ କଥା।
କଣ କରୁଥିଲେ?
ମିଛ କଥା।
ତାସ ଟଙ୍କା ପଡିଛି, କଣ ହଉଥିଲା?
ନା, ଆମେ ଇଏ କରିନଥିଲୁ, ଆମ ଇଏ ହବ।
କୋଉଠି ଆପଣଙ୍କ ଘର କୋଉଠି?
ମୋର ଘର ବରଗଡ଼।
ବରଗଡ଼?
ଆଜ୍ଞା।
ବ୍ରହ୍ମପୁର ଘର କୁଆଡେ?
ଗାଁଟା ବ୍ରହ୍ମପୁର।
ବ୍ରହ୍ମପୁର ବରଗଡ଼। ଇଏ କଣ ଟିମ୍, ଏ ସମସ୍ତଙ୍କ ଚିହ୍ନା ସବୁ ସାଙ୍ଗସାଥି ଗୋଟିଏ ଜିଲ୍ଲାର?
ନା, ସାଙ୍ଗସାଥି। ନା, ଅଲଗା ଅଲଗା।
ଅଲଗା ଅଲଗା ଜିଲ୍ଲାର।
ଆଜ୍ଞା।
କେତେ ଦିନ ମାନେ ଏମିତି କେମିତି ଯୋଗାଡ଼ କଲେ ଏମାନେ ସବୁ?
ନା, ଆମେ ଏମିତି ସାଙ୍ଗସାଥି ଖେଳୁଛୁ, ଆମେ ଜୁଆ ଖେଳୁନୁ ନା।
ତମେ ହାବିଚୁଆ ଲକ୍ଷଣ ଭାଇ।
ଆଜ୍ଞା।
ଅଭ୍ୟାସଗତ।
ନା, ମୁଁ ଆଜି ଏକା ଟାଇମ ପାସ୍ କରି ଖେଳୁଥିଲୁ ନା।
ଟଙ୍କା ତ କାରବାର ହଉଥିଲା ନା ଭାଇ ଜୁଆ?
ନା, ଏଇଠି ଟାଇମ ପାସ୍ କରୁଥିଲୁ।
ଏଇ ପାସବୁକ୍ ଟା କଣ?
ପାସବୁକ୍ ଟା ନୂଆ ଆକାଉଣ୍ଟଟା ଖୋଲା ହେଇଥିଲା, ପାସବୁକ୍ ଟା ସେଇଟା କିଛି ନୁହଁ।
ନାଗା ଶୁଣୁଥିଲେ, ଇଏ ହଉଛନ୍ତି ମୁଖ୍ୟ। ଭାଇ, ଫସିଗଲେ କି?
ମୁଁ ଶୋଇଥିଲି ସାର୍, ମୁଁ ଜାଣିନି କିଛି। ପଚାରନ୍ତୁ ସମସ୍ତଙ୍କୁ, ମୁଁ ଶୋଇଥିଲି।
କାହିଁକି ଏଠି କାଇଁ ଶୋଇଲେ?
ହଁ।
ଏଇଠି କାଇଁ ଶୋଇଲେ?
ଆଉ କଣ କରିବି, ଶୋଇଥିଲି ସାର୍।
ଖେଳୁନଥିଲ?
ନା।
କିଏ କିଏ ଖେଳୁଥିଲେ ସବୁ?
ଆମେ ଖେଳୁଥିଲେ ତିନି ଚାରି ଜଣ, ଟାଇମ ପାସ୍ କରୁଥିଲେ।
ଦେଖୁଛନ୍ତି ନିହାତି ଇଏ ବର୍ତ୍ତମାନ ଆରମ୍ଭ ହୋଇଛି ରିକଭରି। ବର୍ତ୍ତମାନ ଦେଖିବାକୁ ଚାହିଁବି, କିଛି ଲୋକେ ମୁହଁ ବି ଲୁଚେଇବ, କାହିଁକି ଖେଳିବେ, କାହିଁକି ମୁହଁ କାହିଁ ଲୁଚେଇବ? ତେଣୁ ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ସବୁ କିଛି ଜୁଆରେ ଲଗାଇ ଦଉଛନ୍ତି ନିଜ ରୋଜଗାରର। ଏବେ ଦେଖୁଛନ୍ତି, ଜଣେ ବ୍ୟକ୍ତି, ଏଇ ଜୁଆ ଖେଳୁଥିବା ବ୍ୟକ୍ତି ମୁହଁ ଲୁଚାଉଛନ୍ତି, ଟୋପି ପିନ୍ଧିଛନ୍ତି, କବୋର୍ଡ ଭିତରକୁ ମୁହଁ ଲୁଚାଉଛନ୍ତି କାହିଁକି? ଯେତେବେଳେ ଖେଳିଲା ବେଳେ ଲାଜ ଲାଗୁନାହିଁ, ଯେତେବେଳେ ଖେଳିବା ବେଳେ ଆପଣଙ୍କୁ ମାନେ ଖରାପ ଲାଗୁନାହିଁ, ସେତେବେଳେ ଭାଇ କାହିଁ ଲାଜ କରୁଛନ୍ତି? କାହିଁ ଭାଇ? କି ଘରେ ଅଛନ୍ତି?
ଆଜ୍ଞା।
ପିଲା ଛୁଆ ଅଛନ୍ତି ବୋଲି ଲାଜ କରୁଛନ୍ତି? ଛାଡ଼ନ୍ତୁ, ମୁହଁ ଆମେ ଦେଖଉନାହିଁ। ଇଏ ଖେଳୁଥିଲେ, କେତେ ଦିନ ଖେଳୁଥିଲେ? ଆଜି ଖେଳୁଥିଲେ। ବେକାର ପୋଲିସ ହାତରେ ପଡ଼ିଗଲେ ନା ଭାଇ? ନିହାତି ଶୁଣୁଥିଲେ, ଭାରି ମନ ଦୁଃଖ ଭାଇଙ୍କର, ଘରେ ସଂସାର ଅଛି। ଯେତେବେଳେ ଟିଭିରେ ବାହାରିବେ ମୁହଁଟି ମାନେ ଖରାପ ଲାଗିବ ନିହାତି ଭାବରେ। ଆଜି ପ୍ରଥମ ଥର ଖେଳୁଥିଲେ ବୋଲି କହୁଛନ୍ତି। ଭାଇ, ମାନେ ଏଇ ଖେଳିଲେ କଣ ପଇସା ମିଳେ?
ମୁଁ ଖେଳିନି, ମୁଁ ଆସିଛି ଜଷ୍ଟ ସାଙ୍ଗ ସହିତ 15 ମିନିଟ୍ ହେଲା, ଏମାନେ ସବୁ ବସିଥିଲେ, ମୁଁ ଖେଳିନି।
କେମିତି ଖେଳନ୍ତି କଣ?
ମୁଁ ଏଇଟା କହିପାରିବିନି।
ଦେଖୁଥିବେ ତ ଆଜି।
ନା, ସେ ମୁଁ କହିପାରିବିନି, ସେଟା ଜାଣିନି।
ଭାଇ, କେମିତି ଖେଳନ୍ତି ଏଇଟା ମତେ କହିଲେ। ମାନେ କଣ ଟଙ୍କା ମିଳେ ଏଥିରେ ଖେଳିଲେ? ଭାଇ, ଏଇଟା କୁହନ୍ତୁ ନା, ଆପଣ ଜାଣନ୍ତୁ, ଅନ୍ୟମାନେ ଜାଣନ୍ତୁ ଟିକେ।
ନା, ଆଉ ମୁହଁ ବାହାରୁନି। ଯେତେବେଳେ ଖେଳୁଥିଲେ ସେତେବେଳେ ବିନ୍ଦାସ ଖେଳ ହଉଥିଲା, ଟଙ୍କା କାରବାର ହଉଥିଲା। ମତେ ଭାଇ ବୁଝେ, ଭାଇ କେମିତି ଟଙ୍କା ରୋଜଗାର କରିଥିଲେ କୁହନ୍ତୁ, ମୁହଁ ଲୁଚାନ୍ତୁ, କିଛି ଅସୁବିଧା ନାହିଁ। କେମିତି ଟଙ୍କା ଲଗାଉଥିଲେ, ବାଜି ଲଗାଉଥିଲେ ନାଇଁ ନା? କେତେ ଟଙ୍କା ଆପଣ ଲାଗିଛି? ମୁହଁ ଦେଖୁନୁ ଭାଇ, ମୁହଁ ଦେଖୁନୁ, ପଛରୁ କହୁଛୁ, ଛାଡ଼ନ୍ତୁ। ଦେଖନ୍ତୁ, ଏବେ ଗଣମାଧ୍ୟମ ସାମ୍ନାରେ ଲାଜ ଲାଗୁଛି ମୁହଁ ଦେଖିବା ପାଇଁ, କିନ୍ତୁ କଥା ହେଉଛି ଇଏ ଜୁଆ ଖେଳ ହେଉଥିଲା, ଖଇନିଠୁ ଆରମ୍ଭ କରି ନିଶା ଦ୍ରବ୍ୟ, ମଦ ବୋତଲ ସବୁ କିଛି ପଡି ରହିଛି। ଯେ ମୁଖ୍ୟ କାର୍ପଟଦାର ନାଗା, ସେ ଆଜି ପୋଲିସ ହେଫାଜତରେ। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିଛି, ଯେଉଁମାନେ କହୁଛନ୍ତି ଜୁଆ ଖେଳୁଥିଲେ। ଇଏ ଲକ୍ଷାଧିକ ଟଙ୍କା, ତାସ, ବିଡା ବିଡା ତାସ, ଗଦା ଗଦା ଟଙ୍କା, 7ଟି ମୋବାଇଲ ଇଏ ଦେଖୁଛନ୍ତି। ବର୍ତ୍ତମାନ ଇଏ ହଉଛି ଲମ୍ବା ରିକଭରି ନିହାତି, କିନ୍ତୁ କଥା ହଉଛି ପାର୍ବଣ ପୂର୍ବରୁ ଏ ରିକଭରି ଅପରାଧକୁ ରୋକି ପାରିବ କି? ଜୁଆ ଆଡ୍ଡାରୁ ଏଭଳି ସିଜର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସିଜ୍ କରୁଛି ପୋଲିସ, ବିଭିନ୍ନ ଡକୁମେଣ୍ଟକୁ ସିଜ୍ କରୁଛି ପୋଲିସ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। କଥା ହଉଛି ବଡ ଘଟଣା ଯେ ସାମ୍ନାକୁ ଆସିଛି। ପୂର୍ବରୁ ଅନେକ ଗ୍ୟାମ୍ବଲିଂ ଦେଖିଛେ, ହୋଟେଲରେ ଦେଖିଛେ, ଅନେକ ଜାଗାରେ ଦେଖିଛେ, କିନ୍ତୁ ଗୋଟେ ଭିଭିଆଇପି ଏରିଆରେ ଘର ଭଡା ନେଇ ଗ୍ୟାମ୍ବଲିଂ କରାଯିବ ଏବଂ ଯୋଉଗୁଡ଼ିକୁ ପୋଲିସ ସହଜରେ ହୁଏତ ଟ୍ରେସ୍ କରିପାରିବ ନାହିଁ, ଯୋଉଥିପାଇଁ ଇଏ ୟାକୁ ଗୋଟେ ସେଫ୍ ଜୋନ୍ ଭାବରେ କରିଥିଲେ ଏ ଜୁଆଡି ମାନେ। ଏବେ କମିଶନରେଟ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମିଳିତ ରେଡ୍ ପରେ ଏହି ଜୁଆଡି ମାନଙ୍କୁ ନିଜ କାବୁ କରିଛି କମିଶନରେଟ ପୋଲିସ। କଥା ହେଉଛି ଏହା ଦ୍ୱାରା ଆଗକୁ ଏହାର ଉପରେ କଣ ଇମ୍ପାକ୍ଟ ପଡୁଛି ତାହା ଉପରେ ନଜର।